ବଲାଙ୍ଗିର ଜିଲ୍ଲା ବେଲପଡ଼ା ବ୍ଲକ ଵାଗଦୋର ପଞ୍ଚାୟତର ଝାଙ୍କିରିପାଲି ଗାଁର ଶତାଧିକ ହିତାଧିକାରୀଙ୍କ ଖାତାରେ ଯୋଗାଣ ସହାୟକ 3 ମାସର ଚାଉଳ ଇସ୍ୟୁ କରିଦେଇ 2 ମାସର ଚାଉଳ ଦେଇ ଗୋଟିଏ ମାସର ଚାଉଳ ଖାଇଦେବାକୁ ଚେଷ୍ଟା କରୁଛି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଝାଙ୍କିପାଲି ଗାଁର ଶତାଧିକ ହିତାଧିକାରୀମାନେ 3 ମାସର ଚାଉଳ ଦେବା ପାଇଁ ଦାବି କରିଥିଲେ ମଧ୍ୟ ଯୋଗାଣ ସହାୟକ 2 ମାସର ଚାଉଳ ଦେଉଥିବାରୁ ଆଜି ଶତାଧିକ ହିତାଧିକାରୀ ଏକ ର୍ୟାଲିରେ ବାହାରି ବେଲପଡ଼ା ବିଡିଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ପରେ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ପରେ ବିଡିଓ ଚାଉଳ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। ଅନ୍ୟପଟେ ପଞ୍ଚାୟତରେ ଝାଙ୍କିପାଲି ଗାଁର 3 ମାସର ଚାଉଳ ଗଚ୍ଛିତ ଥାଇ ମଧ୍ୟ କାହିଁକି 3 ମାସର ଚାଉଳ ଦେଉନାହିଁ ଯୋଗାଣ ସହାୟକ, ତାହା ତଦନ୍ତ କଲେ ସତ୍ୟାସତ୍ୟ ପଦାକୁ ଆସିବ। ବେଲପଡ଼ାରୁ ଜିତୁ ନାୟକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆମର ଦାବି ପୂରଣ କର। ରାସନ କାର୍ଡର ସବୁ ଚାଉଳ ଆମକେ ଦିଅ। ଆମର ହକ୍ ଆମକେ ଦିଅ।